ଘୂର୍ଣ୍ଣିବଳୟ ପ୍ରଭାବରେ ବରଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା। ଅଦିନିଆ ବର୍ଷାରେ ଲୋକେ ଆକ୍ତାମାକ୍ତା। ଧନୁଯାତ୍ରା ମଧ୍ୟ ପ୍ରଭାବିତ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। କୋହଲା ପାଗରେ ଶୀତରେ ଥରୁଛନ୍ତି ଲୋକେ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ଶେଷକୃତ୍ୟ। କଟକ ବାସଭବନରୁ ଏସ୍ସିବି ମେଡିକାଲ ନିଆଗଲା ପାର୍ଥିବ ଶରୀର। ସହକର୍ମୀ ଓ ଶୁଭେଚ୍ଛୁଙ୍କ ଶେଷ ଦର୍ଶନ ପରେ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଝିଅ ଜନ୍ମ ହେଲା ବୋଲି ମହିଳାଙ୍କୁ ଭୁଜାଲିରେ ହାଣି ହତ୍ୟା କଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାରରେ ଶୈତାନ ପାଲଟିଗଲା ସ୍ୱାମୀ। ଯୌତୁକ ପାଇଁ ଆଗରୁ ମଧ୍ୟ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକଙ୍କ ଧାରଣା। ପୋଲିସ ଦେଲା ପ୍ରତିଶ୍ରୁତି। ସିନେମାରେ ବି କୋଚିଆକୁ ନିଜର ବୋଲି କହିଲା ଆନ୍ଧ୍ର। ଚର୍ଚ୍ଚାରେ high budget Telugu film Extraordinary Man। ଫିଲ୍ମରେ ଓଡ଼ିଶାକୁ ଗୌଣ କରାଯିବାକୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ରାଜ୍ୟରେ ଜୋର ଧରିଲା ରାଜନୈତିକ ବୟାନବାଜି, ଉଠିଲା ସାଂଘାତିକ ପ୍ରଶ୍ନ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। କେବେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ ତ କେବେ ଗର୍ଭ ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସାନ ଖଲିଆମାଲ ଗାଁରେ ଉଦ୍ବେଗଜନକ ସମସ୍ୟା। 4 ଦିନ ଭିତରେ ଘଟିଲାଣି ଦୁଇ ଦୁଇଟି ଅଭାବନୀୟ ଘଟଣା। ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିନଜେଣ୍ଟ। ଏବଂ ଅଯୋଧ୍ୟାର ଅଧିଷ୍ଠାତା ବାଲକ ରାମ। ଭବ୍ୟ ମନ୍ଦିର ଗର୍ଭଗୃହରେ ପୂଜିତ ପ୍ରଭୁଙ୍କ 5 ବର୍ଷୀୟ ବିଗ୍ରହକୁ ବାଲକ ରାମ ଭାବରେ ହେବ ସମ୍ବୋଧନ। ସେପଟେ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାକୁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ।